USA କାଲିଫର୍ଣ୍ଣିଆନୁ ଆମର ତବ କଥାମୃତମ ଚ୍ୟାନେଲ କେ ଆପଣକେ ସ୍ୱାଗତ। ତ ଚାଲୁନ୍, ଆଜି ଆନନ୍ଦ ନାନୀର ସାଙ୍ଗେ ଆପଣଙ୍କର ପ୍ରଶ୍ନ କାର୍ଯ୍ୟକ୍ରମ ଆରମ୍ଭ କର୍ମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ତ ଆଜିର ପ୍ରଶ୍ନ ଫେର ପଚରାଉଛେ। ଆମର କ୍ୱେଶ୍ଚିନ୍ ଦର୍ଶକ ବନ୍ଧୁ ଜଣେ ପଚରେଇଛନ୍, ଯେନ୍ ମାନଙ୍କର ମନ ଦୁର୍ବଳ ଆଏ, ଯେନ୍ ମାନେ ଦୁଃଖ ଦୁର୍ଦଶାରେ ତାଙ୍କର ଜୀବନ କାଟସନ୍, ସେମାନେ ଭଗବାନଙ୍କର ଶରଣରେ ଆଏସନ୍। ଯଦି ଆମେ ନିଜେ ନିଜର କଥା ଠିକରେ ବୁଝି ପାରୁଛୁ ଆଉ ଭଲ ଥି ଅଛୁ, ତ ଭଗବାନ କେ ଡାକବାର କାଁଜେ ଦରକାର?
ୟା, ତ ମାନେ ସେ ପଚରଉଛନ୍ କି ଯଦି ଆମେ ନିଜେ ଷ୍ଟ୍ରଙ୍ଗ ଅଛୁ ଆଉ ନିଜେ ସବୁ କରିପାରୁଛୁ, ନିଜେ ସବୁ ସମସ୍ୟାର ସମାଧାନ କରିପାରୁଛୁ, ତ ତାହେଲେ ଆମେ ଆଉ ଜଣକେ କାଁ କରି ପ୍ରେ କରମୁ କି ଡାକମୁ କି କାଇଁ ହେଲ୍ପ ମାଗମୁ? ତ ସେଟା ତ ଭୌତିକ ହିସାବରେ ଜଣେ ଠିକରେ ଅଛନ୍, ବଟ୍ ଆଧ୍ୟାତ୍ମିକ ହିସାବରେ କାଣା ସେଟା ଜଣା ନାହିଁ, because ତେଟା ଆମେ ଜାଣିଲୁ ନ ସେକେଣ୍ଡ ଚାପ୍ଟରରୁ ଭଗବାନ କହୁଛନ୍ କି ଆମେ ଇ ଶରୀର ନୁହେଁ, ସେ ଆମେ ଆତ୍ମା। ତ ଶାରୀରିକ ଜୀବନରେ ତମେ ଠିକରେ ଅଛ, ସବୁ ଠିକ ଠାକ ଚାଲିଛି, ତମେ ନିଜେ ସବୁ ସଲ୍ଭ କରିପାରୁଛ। ବଟ୍ ବିୟଣ୍ଡ that ଶାରୀରିକ ଜୀବନ ଆମକୁ ଆମର ହଉଛି ଆଧ୍ୟାତ୍ମିକ ଜୀବନ ଆଏ, ସେଟା ହିଁ ଆମର ରିଏଲ ଜୀବନ ଆଏ ଆତ୍ମା ହିସାବରେ। ତ ସେଥିଲାଗି ଆମେ ଭଗବାନଙ୍କ ସାଙ୍ଗରେ ନିଜକେ ଯୋଡ଼ବା ଦରକାର। ଖାଲି ଦୁଃଖ ଦୁର୍ଦ୍ଦଶାରେ ଯେନ୍ ମାନେ ଭଗବାନ କହିଛନ୍ ଭାଗବତ ଗୀତାରେ, ଚାର ଟାଇପର ଲୋକ ତାଙ୍କର ପାଖେ ଶରଣ ନେସନ୍। ଜଣେ ହଉଛନ୍ ଯିଏ ଯାହାକେ ପଇସା ଦରକାର, ମାନେ ଯିଏ ଗରିବ ଅଛେ, ପଇସା ନାଇଁନ, ଯାହାକେ ଦୁଃଖ ଅଛେ, ମାନେ ବହୁତ ଡିଷ୍ଟ୍ରେସରେ ଅଛେ, ବହୁତ ଦୁଃଖରେ ଅଛେ, ଆର୍ ଯାହାକେ ଜ୍ଞାନ ଦରକାର ଅଛେ, ଆଉ ଯାହାକେ ବହୁତ ଉତ୍ସୁକ ଅଛେ ଜାଣବାର ଲାଗି ଜଣେ କାଣା, ମାନେ ହୋଲ ୱାର୍ଲଡ କେନ୍ତା ଚାଲିଛେ, କାଣା ହଉଛେ, ସଂସାରଟା କାଣା, ସୃଷ୍ଟିଟା କାଣା, ମୁଇଁ କିଏ, ଏନ୍ତା ସବୁ କ୍ୱେଶ୍ଚିନ୍ ମାନେ ଅଛି। ତ ଇ ଟାଇପ ଚାର ଟାଇପର ଲୋକ ତାଙ୍କର ପାଖକେ ଯାଏସନ୍। ତ ଜଣଙ୍କର ପାଖେ ସବୁ ଅଛେ, ବଟ୍ ତାର ପାଖେ ଜ୍ଞାନ ନାଇଁନ, ତ ସେ ଭଗବାନଙ୍କର ଶରଣାପନ୍ନ ହେସି ଜ୍ଞାନ ଲାଗି କି ତାର କ୍ୱେଶ୍ଚିନ୍ ମାନଙ୍କର ଆନ୍ସର ପାଇବା ଲାଗି। ତ ସେଥିଲାଗି ଆମେ ନାଇଁ ଭାବବାର କଥା କି ଖାଲି ଦୁଃଖ ଦୁର୍ଦ୍ଦଶା ହିଁ ଭଗବାନ ପାଖକେ ଯିବାର ଅଛି। ଜଣେ ସବୁ ଆମେ ଭାଗବତମରୁ ଦେଖବ, ଶହ ଶହ ଷ୍ଟୋରି ଅଛି ବଡ ବଡ ରାଜା ମାନଙ୍କର, ପରୀକ୍ଷିତ ମହାରାଜ, ଯୁଧିଷ୍ଠିର ମହାରାଜ କି ଅମ୍ବରୀଶ ମହାରାଜ, ଭରତ ମହାରାଜ, ଧ୍ରୁବ ମହାରାଜ, ପ୍ରହ୍ଲାଦ ମହାରାଜ, ସମସ୍ତଙ୍କ ପାଖରେ ସବୁ ଥିଲା, ବଟ୍ ସେମାନେ ଭଗବାନଙ୍କର କାଁ କରି ଏତେ ବଡ ବଡ ଭକ୍ତ ହେଇପାରିଛନ୍? ତାଙ୍କ ପାଖେ ତ ସବୁ ଥିଲା, ଭୌତିକ ହିସାବରେ ତାଙ୍କର ତ ଅଚଳ ସମ୍ପତ୍ତି ଥିଲା, ସମ୍ରାଟ ଥିଲେ ସେମାନେ ପୁରା ବିଶ୍ୱର, ପୁରା ୟୁନିଭର୍ସର, ବ୍ରହ୍ମାଣ୍ଡର ସମ୍ରାଟ ଥିଲେ। ତ ସେମାନେ କାଁ କରି ଫେର ଭଗବାନଙ୍କୁ ଶରଣ ନେଇଥିଲେ? Because ଭଗବାନଙ୍କ ଶରଣ ନେବାଟା ଏଜ ଆମେ ତାଙ୍କର ଆତ୍ମା ଆଏ, ଆମେ ତାଙ୍କର ଅଂଶ ଆଏ ଏଜ ଏନ୍ ଆତ୍ମା। ସେଥିଲାଗି ଆମେ ଭଗବାନଙ୍କୁ ଡାକବାରଟା ଦରକାର। ସେଇ ଭକ୍ତିଟା ପାଇବାର ଲାଗି, ସେଇ ଚେତନାଟା ଆମ ମନରେ ଆସିବା ଲାଗି ଆମେ ଭଗବାନଙ୍କୁ ଡାକବାର ଦରକାର। ମେଟେରିଆଲି ଏଟା ଖାଲି ଇ ଲାଇଫ ଲାଗି, ତମେ ଯାହା ବି କମାବ, ତମେ ସୁଖ ସମ୍ପତ୍ତି ଯାହା ଅଛି, ଯେତେବେଳେ ଜଣେ ମରିଯାଉଛି ତ ସବୁ ରହିଯାଉଛି ତାର ପାଖେ, ସେ ତ କିଛି ବି ନେଇକି ନାଇଁ ଯିବା। ତ ଆମେ ସେଥିଲାଗି କାହିଁ ଲାଗି କଣ୍ଟେଣ୍ଟ ହେଇଯିମା କି ସେଥିରେ ହିଁ ମୋର ସବୁ କିଛି ହେଇଗଲା ବୋଲି? ତମେ ତ କିଛି ନାଇଁ ନିଅ, ଫେର ନେକ୍ସଟ ଲାଇଫରେ ଜିରୋରୁ ଆରମ୍ଭ କରିବ।
ହଁ, ସେଟା ଠିକ କହିଲେ ସତେ।
ତ ସେଇ ଭକ୍ତିଟା ଲାଗି ଖାଲି ଭଗବାନ କେ ଡାକବାର କଥା, ଇଭେନ ଦୋ ସବୁ ଅଛି।
ତ ଏଟା ମାନେ କାଣା କି ଯଦି ବି ଅଛେ ସବୁ, ମାନେ ଆମର ପାଖେ ଆମେ କାଣା ଭାବସୁଁ, ଆମ ପାଖେ ଟାଇମ ନାଇଁ ନା, ଆମେ ତ ନିଜେ କାମ କରିଦଉଛୁ, ସବୁ କରିଦଉଛୁ, ତ ଫେର କାଁଜେ ସେଥିର୍ଲାଗି ଫେର ଏକ୍ସଟ୍ରା ଟାଇମ ଦମା? ଆମେ ଯେତେବେଳେ ଏଜ ହବା ହେତ୍କି ବେଳକେ କର୍ମା ନାଇଁ, ଏଖେନ୍ ତ ମରବା ଲାଗି ବହୁତ ଟାଇମ ଅଛି, ତ ଏଖନୁ କାଁଜେ କର୍ମା?
ତ ଯେନ୍ତା କି ଆମେ ଆମର ଡିଫରେଣ୍ଟ କାଇଣ୍ଡର ଯେତ୍କି ଆମକୁ ମିଳୁଛେ ସୃଷ୍ଟିରୁ, ଯେତ୍କି ରିସୋର୍ସେସ୍ ମିଳୁଛେ ଆମକୁ, ଫ୍ରିଲି ଏୟାର ମିଳୁଛେ ନିଶ୍ୱାସ ପ୍ରଶ୍ୱାସ ନେବା ଲାଗି, ତମକୁ ଫ୍ରିରେ ସନଲାଇଟ ମିଳୁଛେ, ତମକୁ ଫ୍ରିରେ ପାଣି ମିଳୁଛେ। ଡେଫିନେଟଲି ଆମେ ପାଣିର ବିଲ୍ ଦଉଛୁ, ଇଲେକ୍ଟ୍ରିସିଟି ବିଲ୍ ଦଉଛୁ, that's ଇଟ୍। ଯଦି ଇଲେକ୍ଟ୍ରିସିଟି ବିଲ୍ ଦଉଛ ଏଭ୍ରି ମାସରେ, ତାହେଲେ ତମକୁ ଯେନ୍ ଫ୍ରିରେ ସୂର୍ଯ୍ୟ କିରଣ ମିଳୁଛେ, ଏତେ ଏତେ ବର୍ଷ ବର୍ଷ ସୂର୍ଯ୍ୟ କିରଣ, ଏତେ ଏତେ ଅକ୍ସିଜେନ ମିଳୁଛେ ତମକୁ ଫ୍ରିରେ। ଯେତେବେଳେ କରୋନା ହେଇଥିଲା, ଅକ୍ସିଜେନ ସରିଯାଇ, ମାନେ ଲୋକମାନଙ୍କର ଇଏ ହେଇଯାଉଥିଲା, କେତେ ଏକ୍ସପେନ୍ସିଭ ହେଇଯାଇଥିଲା ଅକ୍ସିଜେନ ଟ୍ୟାଙ୍କ୍ସ, ରାଇଟ? ତ ସେଥିର ସବୁ କିଏ ଆମ ଲାଗି ଏ ସବୁ କରିଛନ୍ ଫ୍ରି? ସେ ଯିଏ ସୃଷ୍ଟି ନିୟନ୍ତା ଭଗବାନ ପରମେଶ୍ୱର, ରାଇଟ? ତ ତାଙ୍କୁ ଆମର ଗ୍ରାଟିଚ୍ୟୁଡ ଟା ଜଣେଇବାଟା ହଉଛେ ଭକ୍ତି।
କି thank you ଭଗବାନ, ମତେ ଏଇ ସବୁ ଦେଇଛ, ମତେ ଏତେ ବଢିଆ ଜୀବନଟେ ଦେଇଛ, ଆଉ ଏଇ ସବୁ ରିସୋର୍ସେସ୍ ମୋର ଲାଗି ଚାରିଆଡେ ସଜେଇକି ରଖିଛ, ଫୁଲ, ଫଳ, ନଦୀ, ପର୍ବତ, minerals, gems, oxygen, everything, water, electricity through sun, right? ତ ସେଥିଲାଗି ସେ ଗ୍ରାଟିଚ୍ୟୁଡ ଟା ଦେଖାବାର ହଉଛେ ଭକ୍ତି। ଆଉ ମାନେ ସେ କୃତଜ୍ଞତାଟା ଆମେ ଜଣେଇବା ଦରକାର ଭଗବାନଙ୍କୁ କି ଆମକୁ ଦେଇଛ। ଇଭେନ ତ ଭଗବାନଙ୍କୁ ଦରକାର ନାହିଁ ସେ କୃତଜ୍ଞତା, ଯେନ୍ତା କି ମା ବାପା ସବୁ କରିଥିସନ୍ ଛୁଆ ଲାଗି, ମା ବାପା କେବେ ଏକ୍ସପେକ୍ଟ ନାଇଁ କରନ୍ କି ମୋ ଛୁଆଟା ମତେ thank you କହୁ, ଆମକୁ ଭଲ ନାଇଁ ଲାଗେ ସେମାନେ thank you କହିଲେ। ଭଗବାନଙ୍କୁ ବି ଦରକାର ନାହିଁ, ବଟ୍ then only ଭଗବାନ ଜାଣବେ ଯେ ତାଙ୍କର ତମେ କେତେ ଆଟଲିଷ୍ଟ ଭକ୍ତି କରୁଛ। ତ ଆଟଲିଷ୍ଟ ଜଣେ ସେ ହିସାବରେ ନାଇଁ ଭାବଲେ ବି, ପିଓର ଭକ୍ତି ନାଇଁ ଭାବଲେ ବି, ଏ ଭୌତିକ ଜଗତ ହିସାବରେ ଭାବଲେ କି ମତେ ଏତିକି ନ୍ୟାଚୁରାଲ ରିସୋର୍ସେସ୍ ମିଳିଛେ, ଏତିକି ଭଲ ଲାଇଫ ମିଳିଛେ, ସେଥିଲାଗି ମୁଇଁ thank you କହିସି ଡେଲି ଭଗବାନଙ୍କୁ। ଦେନ୍ ଓନ୍ଲି ବି ଷ୍ଟିଲ୍ ଭଗବାନ ସେଥିରେ ବି ଖୁସି ହେବେ ଆଣ୍ଡ ସେ ଯୋଡି ହେଇପାରବା ଭଗବାନ, ଆଟଲିଷ୍ଟ ସେ ଭଗବାନ କେ ମନେ ପକଉଛେ ସେ ହିସାବରେ।
ହଁ, ଠିକ ଅଛି ନାନୀ, ଫେର କ୍ୱେଶ୍ଚିନ୍ ନେଇକରି ଫେର ଆସମୁ ଆଉ ଦିନେ। ଆଜି ଲାଗି ରଖୁଛୁ। ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ ସମସ୍ତେ ପରମାତ୍ମାଙ୍କର ଅଂଶ। ଭକ୍ତି ଆଉ ଆତ୍ମଚେତନା ଲାଗି ଆମେ ଭଗବାନକେ ଡାକବାର ଜରୁରୀ ଆଏ, ଆମେ ଯେନ୍ତା ବି ହେଇଥାଉଁ ନାଇଁ ଯେ। ଇତାର ସହିତ ଆଜିର ପ୍ରୋଗ୍ରାମ ଆମେ ଇନ ରଖୁଛୁ। ଆପଣମାନେ ଏନ୍ତା ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆମର ପାଖକେ ପଠାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍ ଆଉ ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରୁନ୍। ଆଜି ଲାଗି ଏତକି। ହରେ କୃଷ୍ଣ।